Hello everyone, welcome to Rankers Odisha. ଆଜି ଆମେ MIL ଓଡ଼ିଆର 2022 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ ଆଗାମୀ ଏକ୍ଜାମ୍ OTET ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଇଏ ହେଉଛି 2022 ମସିହାର ପେପର୍ 1ର ଓଡ଼ିଆ କୋଶ୍ଚିନ୍। ଚାଲନ୍ତୁ ଡିସ୍କସନ୍ କରିବା। ସେ ହେଉଛି ପ୍ରଥମଟା ଅଛି, କେଉଁ ଶବ୍ଦଟି ଶୁଦ୍ଧ? ଭୀମାର୍ଜୁନ ଯୁଧିଷ୍ଠିର ନା ଯୁଧିଷ୍ଠିର ଭୀମାର୍ଜୁନ, ଅର୍ଜୁନ ଭୀମ ଯୁଧିଷ୍ଠିର ନା ଅର୍ଜୁନ ଯୁଧିଷ୍ଠିର ଭୀମ? ତାହେଲେ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଅପସନ୍ ବି, ଯୁଧିଷ୍ଠିର ଭୀମାର୍ଜୁନ। ହେଲା, ଯୁଧିଷ୍ଠିର ଭୀମାର୍ଜୁନ କାହିଁକି ହେଲା? ବଡ଼ରୁ ସାନ କ୍ରମରେ ହେଲା, ଯୁଧିଷ୍ଠିର, ତାପରେ ଭୀମ, ତାପରେ ଅର୍ଜୁନ, ତାପରେ ନକୁଳ ସହଦେବ। ତେଣୁ ଏଠି ଯୁଧିଷ୍ଠିର ଭୀମାର୍ଜୁନ ହୋଇଗଲା। ପ୍ରିୟ ବଦଯୁକ୍ତ ଅ କ'ଣ ହେବ? ଅପସନ୍ ଏ ଦେଇଛି ପ୍ରିୟମ୍ବଦା, ଅପସନ୍ ବି ପ୍ରିୟମ୍ବଦ, ପ୍ରିୟମ୍ବାଦ ନା ପ୍ରିୟମ୍ବଦ। ତାହେଲେ ଏଟା ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପ୍ରିୟମ୍ବଦ। ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠ ଦାନ ସମୟରେ କରାଯାଏ ବା ଶବ୍ଦାର୍ଥଶୀଳନଟା କେଉଁଥିରେ ହୁଏ? ସମସ୍ତେ ଜାଣିଛ, ଇଜି କୋଶ୍ଚିନ୍ଟା। ଗଦ୍ୟ ଶିକ୍ଷାଦାନରେ ଆମର କ'ଣ ଶବ୍ଦାନୁପାଠନ, ଶବ୍ଦାନୁବୋଧ ବା ଶବ୍ଦାନୁଶୀଳନ ହୁଏ। କବି ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ ନା ସକ୍ରିୟାତ୍ମକ କାର୍ଯ୍ୟ? ତାହେଲେ ସଠିକ୍ ଉତ୍ତର କ'ଣ ମନେ ରଖିଥା, ଆମର ଯେଉଁ ଶିକ୍ଷାଦାନ ଦେଉଛେ ସେଥିରେ ଆମର ତିନୋଟି ସୋପାନ ଅଛି। ଗୋଟେ ହେଉଛି ଉପକ୍ରମ, ସେକେଣ୍ଡ ହେଉଛି ଉପସ୍ଥାପନା, ଆଉ ଗୋଟେ ହେଉଛି ମୂଲ୍ୟାୟନ। ହେଲା, ଉପକ୍ରମ 5ରୁ 7 ମିନିଟ୍ ହୁଏ, ଇଏ 30 ମିନିଟ୍, ଆଉ ଯେତିକି ରହିବ ସେ ରହିବ ଆମର କ'ଣ ମୂଲ୍ୟାୟନ। ହେଲା, ତେଣୁ ତିନୋଟି ସୋପାନ ଭିତରୁ ସେ କହିଛି କବି ପରିଚୟ ହେରିକା କେଉଁଠି ଦିଆଯାଏ? ଉପସ୍ଥାପନାରେ। ମନେ ରଖିଥିବ। ହେଲା, ଉପସ୍ଥାପନାରେ ଆମର କବି ପରିଚୟ ଦିଆଯାଏ କିମ୍ବା ସାରାଂଶ କଥନ କୁହାଯାଏ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ୱାନ୍। କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ସ୍ୱଶିକ୍ଷଣ ଦକ୍ଷତାର ବିକାଶ ଠିକ୍ ଉତ୍ତର, କାରଣ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ତ ସ୍ୱଶିକ୍ଷଣ, ନିଜେ ଶିଖିବ। ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି ନା ଭାଷା ବ୍ୟବହାରର ଦକ୍ଷତା ନା ବ୍ୟବହାରିକ ବ୍ୟାକରଣର ଜ୍ଞାନ ବୃଦ୍ଧି। ତାହେଲେ ଏଠି ଚାରୋଟିଙ୍କ ଉତ୍ତର ଆକ୍ଚୁଆଲି ଠିକ୍, କିନ୍ତୁ ଅପସନ୍ ବିଟା ହେଇଯିବ ଏଠି ଠିକ୍ ନୁହେଁ। ହେଲା, ତେଣୁ ଅପସନ୍ ବିଟା ହେଇଯିବ ଠିକ୍। ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି, ଏଇଟା ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? ଶବ୍ଦଭଣ୍ଡାର ବୃଦ୍ଧି, ବ୍ୟବହାରିକ ବ୍ୟାକରଣ ବୁଝିବା ଓ ପ୍ରୟୋଗ। ତାହେଲେ ଏଟାର ସଠିକ୍ ଉତ୍ତର କ'ଣ? ସମସ୍ତ ପିଲାଙ୍କର ଆନ୍ସର୍ ଆସିଯାଇଛି ଅପସନ୍ ସି, ବୁଝିବା। ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ କ୍ରିୟା ଭାବେ ବ୍ୟବହୃତ? ସେ ଗୋଟିଏ ଗୁଣର ପିଲା, 3କୁ 2ରେ ଗୁଣ ନା 25 5ର କେତେ ଗୁଣ ନା ଆଜି ଧନୁର ଗୁଣକୁ ଖାଇବି। ତାହେଲେ ଏଠି କେଉଁ ଗୁଣଟା କ୍ରିୟା ଭାବେ ବ୍ୟବହୃତ ହୋଇଛି? ତାହେଲେ ଏଟାକୁ ସଠିକ୍ ଉତ୍ତର ହେଉଛି 3 2ରେ ଗୁଣ। ଏଇଟା ହେଉଛି କ୍ରିୟାର ଭାବେ ବ୍ୟବହୃତ। କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ସମ୍ବୋଧନରେ, ବିଶେଷ୍ୟ, ସର୍ବନାମ ନା ବିଶେଷଣ? ତାହେଲେ ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସମ୍ବୋଧନ ସୂଚକ। କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ସମ୍ବୋଧନ ସୂଚକରେ। ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନ ବିଶେଷ ଭାବେ ହୋଇଥାଏ? ବୁଝାଇଥିଲି ପୋର୍ଟଫୋଲିଓ ମୂଲ୍ୟାୟନ କ୍ଲାସ୍ ଯିଏ ଦେଖିନ ଯାଇକି ଦେଖିଦେବ। ବ୍ୟବସ୍ଥାନ ମୂଲ୍ୟାୟନ କ'ଣ, ଗଠନମୂଳକ କ'ଣ, ସମାପ୍ତି ସୂଚକ କ'ଣ, ସମନ୍ୱୟ ଦକ୍ଷତା କ'ଣ। ସମନ୍ୱୟ ଦକ୍ଷତା କ'ଣ?
ଯେତେବେଳେ ଏକା ସମୟରେ ଆମେ ଅନେକ ଗୁଡ଼ିଏ ଦକ୍ଷତାକୁ ମାପିବା, ତାହେଲେ ତାକୁ କହିବା ସମନ୍ୱୟ ଦକ୍ଷତା। ସମାପ୍ତି ସୂଚକ କ'ଣ? ସମାପ୍ତି ସୂଚକ ହେଉଛି ବର୍ଷର ଶେଷରେ ଯେଉଁ ପରୀକ୍ଷାଟି କରାଯାଏ, ସେ ହେଉଛି ସମାପ୍ତି ସୂଚକ, ବା ଷାଣ୍ମାସିକ ପରୀକ୍ଷାକୁ ମଧ୍ୟ ସମାପ୍ତି ସୂଚକ ଆମେ କହିପାରିବା। ଗଠନମୂଳକ କ'ଣ? ଗୋଟିଏ ଏକକର ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ସେ ହେଉଛି ଗଠନମୂଳକ। ବ୍ୟବସ୍ଥାନ ମୂଲ୍ୟାୟନ କ'ଣ? ଶ୍ରେଣୀ ଉଠା। ଶ୍ରେଣୀ ଉଠା ହେଉଛି ଗୋଟେ ବ୍ୟବସ୍ଥାନ ବା ପ୍ଲେସମେଣ୍ଟ ଇଭାଲୁଏସନ୍ ହେଲା। ପୋର୍ଟଫୋଲିଓ ମୂଲ୍ୟାୟନଟା କାହା ଅଣ୍ଡରରେ ଆଉଛି? ପୋର୍ଟଫୋଲିଓଟା ହେଉଛି ଗଠନମୂଳକ, ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର କାରଣ? କହିଥିଲି, ଇମ୍ପୋର୍ଟାଣ୍ଟ କହିଦେଇଥିଲି ଓଡ଼ିଆ ମୂଲ୍ୟାୟନ କ୍ଲାସ୍ରେ ବା ଯେଉଁ ଆମର ଥିଓରି କ୍ଲାସ୍ଟା ହେଇଥିଲା, କେଉଁ କେଉଁ ଦେଖ ଟପିକ୍ରୁ ଆଉଛି, ଯେଉଁ ଯେଉଁ ଟପିକ୍କୁ ହାଇଲାଇଟ୍ କରିଥିଲି ସେଇ ସେଇ ଟପିକ୍ରୁ ଆସିଛି। ତେଣୁ ଯେଉଁମାନେ ଦେଖିନ, ଯାଇକି ଦେଖିଦିଅ ସେ କ୍ଲାସ୍ଟି। ବର୍ଣ୍ଣାଶୁଦ୍ଧିର ସେ କହିଛି ବର୍ଣ୍ଣାଶୁଦ୍ଧିର ଏକ କାରଣ, କାରଣ କେଉଁଟା? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ହେଲେ ବର୍ଣ୍ଣଶୁଦ୍ଧି ହେବ, ଠିକ୍। ଯଦି ଠିକ୍ ଶିକ୍ଷକ ବା କିଏ ଭୁଲ ଉଚ୍ଚାରଣ କଲା, ପିଲା ତାକୁ ଅନୁସରଣ କରି ସେଇଟା ଶିଖିଲା, ତେଣୁ ସେଇଟା ହେବ। ଶିକ୍ଷକଙ୍କ ଦକ୍ଷତାର ଅଭାବ, ଏଇଟା ବି ମଧ୍ୟ ଠିକ୍। ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ଏଇଟା ମଧ୍ୟ ଠିକ୍। ଦୋଷଯୁକ୍ତ ପଠନ ସାମଗ୍ରୀ କ'ଣ? ଯଦି ବହିରେ ଆମେ ପ୍ରିଣ୍ଟିଂ ମିଷ୍ଟେକ୍ ଲେଖିଥିବା, ତାହେଲେ ପିଲା ସେଇଟାକୁ ଅନୁସରଣ କରି ସେ ଭୁଲଟିକୁ ଶିଖିଲା, ତେଣୁ ଏଟା ମଧ୍ୟ ଗୋଟେ ବର୍ଣ୍ଣଶୁଦ୍ଧିର ଏକ କାରଣ। ତେଣୁ ଅପସନ୍ ଡିରେ ଦେଇଛି ଉପରୋକ୍ତ ସମସ୍ତ, ତେଣୁ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। 41 ନମ୍ବର, ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ସେ କହିଲା ଯେତେବେଳେ ଭାଷା ଶିଖିବ ପ୍ରଥମେ କ'ଣ ଶିଖିବ? ପ୍ରଥମେ ଆମେ ଜାଣିଛେ ଆମର ଯେଉଁ ଚାରୋଟି ଅଛି, କଥନ, ଶ୍ରବଣ, ପଠନ ଆଉ ଲିଖନ। ତାହେଲେ ପ୍ରଥମେ କ'ଣ କରିବ ସେ? ଶ୍ରବଣ ଆଉ କଥନ, ଶୁଣିବ ଆଉ କହିବ। କେଉଁଠି ଶୁଣିବ ଆଉ କହିବ? ଏଇ ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ବର୍ଗୀକରଣମୂଳକ ପ୍ରଶ୍ନ, ବର୍ଗୀକରଣ ମାସ କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଗତ? ବର୍ଗୀକରଣ ମାନେ କ'ଣ? ଆଉ ଗୁଡ଼ିଏ ୱାର୍ଡ଼ ଦେଇଥିବ, ଛେଳି, ବାଘ, ମେଣ୍ଢା, ହାତୀ, ପକ୍ଷୀ, ତାକୁ ତୁମେ ବର୍ଗୀକରଣ ମାନେ ଅଲଗା କରିବ। ଏଇ ଅଲଗା କରିବା ପ୍ରକାର ପ୍ରଶ୍ନ କେଉଁ ପ୍ରଶ୍ନର ଅନ୍ତର୍ଗତ? ଆମେ ଜାଣିଛେ ଅଲଗା କରିବା, ବର୍ଗୀକରଣ କରିବା, ସତ୍ୟାସତ୍ୟ ନିରୂପଣ କରିବା, ଶୂନ୍ୟସ୍ଥାନ ପୂରଣ କରିବା, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଏଇଗୁଡ଼ା ସବୁ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ। ତାପରେ ଆଉ ଗୋଟେ କୋଶ୍ଚିନ୍ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ? ବନ୍ଧୁକ, ଅଙ୍ଗୁର, ମୁନିବ ନା ଜନ୍ତାଳ? ତାହେଲେ ଏଠାରେ ଦେଶଜ ଶବ୍ଦ କେଉଁଟା କୁହ? ଦେଶଜ ଶବ୍ଦ କେଉଁଟା? ଇଜି କୋଶ୍ଚିନ୍ଟା। ଦେଖ, ଇଜି କୋଶ୍ଚିନ୍ଟା। ବନ୍ଧୁକଟା କି ଶବ୍ଦ? ବନ୍ଧୁକ ହେଇଯାଉଛି ଆମର କ'ଣ? ତୁର୍କୀ ଶବ୍ଦ ବା ବୈଦେଶିକ ଶବ୍ଦ। ତାହେଲେ ଦେଶଜ ତ ନୁହଁ, ତୁର୍କୀଟା ହେଉଛି ବିଦେଶରୁ ଆସିଛି, ତେଣୁ ବନ୍ଧୁକ ତ ନୁହଁ। ତାପରେ ଅଙ୍ଗୁର, ଅଙ୍ଗୁର ତ ନୁହଁ, ଅଙ୍ଗୁର ବି ହେଉଛି ବୈଦେଶିକ ଶବ୍ଦ। ମୁନିବ ବି ନୁହେଁ, ତେଣୁ ଏଠି ଅପସନ୍ ଡି ହେଇଯିବ ଜନ୍ତାଳ is the right answer. କେଉଁଟା? ଜନ୍ତାଳ ହେଇଯିବ ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଅଛି ଆମର ଅନୁଚ୍ଛେଦକୁ ପାଠ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଅନୁଚ୍ଛେଦଟିକୁ ପାଠ କରିବ, ଏଇ ଅନୁଚ୍ଛେଦରେ ଯେମିତି ମାର୍କ ନ କଟେ ସେଥିପ୍ରତି ଆପଣ କ'ଣ କରିବେ? ଧ୍ୟାନ ଦେବ। ତାପରେ 50 ନମ୍ବରକୁ ଆସ, କାରଣ ଏଥିରେ କୋଶ୍ଚିନ୍ ଥିଲା କେତେ? 49,000। ତାହେଲେ 50,000 ପୁଣି ଷ୍ଟାର୍ଟ ହେବ। ଦେଖ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଯଦି ଯେବେ ଆସିବେ ତେବେ ଆମେ ଖୁସି। ଯଦି ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରୁଥାଏ, ତାହେଲେ ସେଟା କେଉଁ ବାକ୍ୟ ହେଇଯିବ? ସମସ୍ତେ ଜାଣିଛେ, ଏଇଟା ହେଇଯିବ ଜଟିଳ ବାକ୍ୟ। ଯେବେ, ସେବେ, ଯେମିତି, ସେମିତି, ଏଇସବୁ ୱାର୍ଡ଼ ଥିଲେ ଜଟିଳ ହେବ। କେଉଁ ଶବ୍ଦଟି ଶୁଦ୍ଧ ଅଟେ? ତେଣୁ ସୁଧ ଅସୁଧରୁ ଆପଣ ପଢ଼ିବାକୁ ପଡ଼ିବ, ସୁଧ ଅସୁଧରୁ ପଢ଼ିବାକୁ ପଡ଼ିବ। ତେଣୁ ସୁଧ ଅସୁଧ ବିଷୟଟିକୁ ଆପଣ କଭର କରିବେ। ଶୁଶ୍ରୂଷା, କେଉଁ ଶୁଶ୍ରୂଷାଟା ଠିକ୍? ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏରେ ଦେଇଛି ଶୁଶ୍ରୂଷା, ସେ ହେଉଛି ଠିକ୍। କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? କହିବାଟା କେମିତି କହିବ, ସେ ଶୁଣିଲେ ସିନା କହିବ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 52 ହେଇଯିବ ଏ। ଉଚ୍ଚ ପଠନ, ଦେଖ ଓଡ଼ିଆରେ ହିଁ ମାର୍କଟା ଉଠେଇଲେ ହିଁ କ୍ଲିଅର ହେବାର ଚାନ୍ସ ଅଧିକ। ଉଚ୍ଚ ପଠନ ଦ୍ୱାରା କ'ଣ ହେବ? ଉଚ୍ଚ ପଠନ ପିଲା କାହିଁ କହିବ? ଅଳ୍ପ ସମୟରେ ଅଧିକ ପଢ଼ି ହୁଏ ନା, ଇଏ ତ ନୁହଁ, ଅଳ୍ପ ସମୟରେ ଅଧିକ ପଢ଼ି ହେବନି ଉଚ୍ଚ ପଠନରେ। ପଢ଼ୁଥିବା ବିଷୟରେ ଭାବ ଗ୍ରହଣ ସହଜ ହୁଏ ନା, ଭାବ ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି, ଏଇଟା ହେଇଯିବ ସଠିକ ଉତ୍ତର। ହେଲା, ତାର ଉଚ୍ଚାରଣ ଦକ୍ଷତା କେମିତି ସେ ପ୍ରୋନାଉନ୍ସିଏସନ୍ କରୁଛି ସେଇଟା ଦକ୍ଷତାର ଅଭିବୃଦ୍ଧି ଘଟିବ। ଭାବ ପ୍ରକାଶ ସହଜ ନୁହଁ, ପଢ଼ୁଥିବା ବିଷୟରେ ଭାବ ଗ୍ରହଣ ନୁହଁ, ଅଳ୍ପ ସମୟରେ ଅଧିକ ପଢ଼ିବା ମଧ୍ୟ ନୁହଁ। କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ହେଇଛି? ବୃତ୍ତି ଆକ ଭିତରୁ ଦେଖିଲ କେଉଁଟା ବୃତ୍ତି? କାଠି ଗୋଟେ ବୃତ୍ତି କି, ଗୋଟେ କାମ କି? ତେଣୁ ଅପସନ୍ ଏ ତ ହେବାର ନାହିଁ। ଦେଖ ଚାକିରି, ଚାକିରି ହେଉଛି ଗୋଟେ କାମ ବା ବୃତ୍ତି। ତେଣୁ ବୃତ୍ତି ମାନେ କାମ। ଯେମିତି ଚାଷ, ଜଣେ ଯିଏ ଚାଷ କରୁଛି ସେ ହେଉଛି ଚାଷୀ। ଚାଷୀ ଗୋଟେ, ଯେମିତି ଗୋଟେ ଲୋକ ଯିଏ କରୁଛି ଚାଷକୁ ତାକୁ ଚାଷୀ, ସେମିତି ଚାକିରି ଯିଏ କରିଛି ତାକୁ ତାର ସେମିତି ବୃତ୍ତିଟା ହେଉଛି ଗୋଟେ ଚାକିରି, ହେଉଛି ଗୋଟେ ବୃତ୍ତି। ଜଣେ ଲୋକ ଯେମିତି ଚାକିରି କରି ନିଜ ପେଟ ପୋଷୁଛି, ତେଣୁ ଚାକିରି। ଗହଳି ନୁହଁ, ଚୈତି ନୁହଁ, କାଠି ମଧ୍ୟ ନୁହଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ବିପରୀତ? ଭାଇ ମସୃଣର ବିପରୀତ କିଏ? ସମସ୍ତଙ୍କର ସଠିକ ଉତ୍ତର ଆସିଛି ମସୃଣର ବନ୍ଧୁର। ତାପରେ ଇଏ ଦେଖ ଦୁଇଟା ପ୍ୟାସେଜ ପଡ଼ୁଛି, ହେଲା, 5 5 ମାର୍କର 10 ମାର୍କ, 60 ପର୍ଯ୍ୟନ୍ତ ଆମେ ପଳେଇବା। ତାପରେ ହେଲା ଇଂଲିଶ ପେଡାଗୋଜି। ପରବର୍ତ୍ତୀ କ୍ଲାସ୍ରେ ଆମେ ଇଂଲିଶ କ୍ଲାସ୍କୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ।